କିଛି କଥା ନାହିଁ। ସରକାର ଆମ କଥା ଶୁଣନ୍ତୁ କିମ୍ବା ନ ଶୁଣନ୍ତୁ, ଜାତି ମୋର ସାଥୀ ଏ କାର୍ଯ୍ୟକ୍ରମରେ ଯେହେତୁ ଆମେ ଯୋଗଦାନ କରିଛୁ, ଆମ ଜାତି ପାଇଁ ଆମେ ପ୍ରାଣପାତ କରିବା ପାଇଁ ମଧ୍ୟ କୁଣ୍ଠାବୋଧ କରିବୁ ନାହିଁ। ଯିଏ ରଥଯାତ୍ରା ସମୟରେ ଆସିକି ପହଞ୍ଚି ପାରିଲେ ନାହିଁ ବଡ଼ଦାଣ୍ଡରେ, ତାଙ୍କ ପାଇଁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଅଟକିଗଲା। ତାହେଲେ ଆପଣମାନେ କୁହନ୍ତୁ ଯେ ଏଠି କୌଣସି ଜାତି, କୌଣସି ଧର୍ମ ଇତ୍ୟାଦିର ଫରକ ଅଛି କି? ଆମେ ଏହାର ଡିସ୍କ୍ରିମିନେସନ୍ ତିଆରି କରୁଛନ୍ତି। ଆମର 1947 ମସିହା ପରଠାରୁ ଯେଉଁ ସମ୍ବିଧାନ ଆସିଲା, ସେଇଥିରେ ଧର୍ମ ସମ୍ପର୍କରେ, ଜାତି ସମ୍ପର୍କରେ ଉଲ୍ଲେଖ କରାଗଲା ଏବଂ ସେଠି ST, SC ଏବଂ ମାଇନରିଟି ୟାଙ୍କ ସମ୍ପର୍କରେ ସମ୍ବିଧାନରେ ଉଲ୍ଲେଖ କରାଗଲା, କିନ୍ତୁ ଅନ୍ୟ କୌଣସି ଜାତି ସମ୍ପର୍କରେ ସମ୍ବିଧାନରେ ଉଲ୍ଲେଖ କରାଯାଇ ନାହିଁ। ତେଣୁ ଡିସ୍କ୍ରିମିନେସନଟା କିଏ କରିଛି? ଏ ଡିସ୍କ୍ରିମିନେସନ୍ ଆମର ଯେଉଁ ସମ୍ବିଧାନ ଲାଗୁ କରାଯାଇଛି ଆମମାନଙ୍କ ପ୍ରତି, ଏ ସମ୍ବିଧାନ ଭିତରେ ଏ ବିଭେଦତା ସୃଷ୍ଟି ହେଇଛି। ବର୍ତ୍ତମାନ ପୁନର୍ବାର ଯେଉଁ UGC bill ଆସିଛି, ଏ UGC ବିଲ୍ର କଳା କାନୁନକୁ ଆମେ ଘୋରତର ଭାବରେ ବିରୋଧ କରୁଛୁ। କାରଣ ଯେଉଁ ସବର୍ଣ୍ଣମାନଙ୍କ ପ୍ରତି, ଯେଉଁ ସବର୍ଣ୍ଣ ପିଲାମାନେ ୟୁନିଭର୍ସିଟିରେ ପଢ଼ିବେ, ସେମାନେ ଯଦି ସାମାନ୍ୟତମ ଅପରାଧ କରିବେ, ସାମାନ୍ୟତମ ବଚସା ଯଦି କରନ୍ତି SC ST ଲୋକଙ୍କ ସହିତ, ତାହେଲେ ତାକୁ ଅପରାଧ ଭାବରେ ଗଣ୍ୟ କରାଯିବ ଏବଂ 10 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଜେଲ୍ ଦିଆଯିବ। କି ପ୍ରକାର ଆଇନ ଏଗୁଡ଼ିକ? ଏଗୁଡ଼ିକ ସବୁ କଳା ଆଇନ। ତେଣୁ ଆକୁ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ, ଦୃଢ଼ତାର ସହିତ ମଧ୍ୟ ବିରୁଦ୍ଧାଚରଣ କରୁଛୁ। କିନ୍ତୁ ଇଆଡ଼େ ଧର୍ମ ପରିବର୍ତ୍ତନ କରିବେ, ଇଆଡ଼େ ଚୋରଙ୍କ ଭଳି କୋଟା ମଧ୍ୟ ନେବେ। ଏଇଠି ଆଉ ଗୋଟେ ବିଷୟ ମଧ୍ୟ ମୁଁ ଉପସ୍ଥାପନ କରିବା ପାଇଁ ଚାହୁଁଛି। ଯେଉଁ ଅଫିସରମାନେ SC ଏବଂ ST କାଟାଗୋରୀର ବର୍ତ୍ତମାନ ଅଫିସ ସମ୍ଭାଳୁଛନ୍ତି, ତାଙ୍କର ଯେଉଁ ନେମ୍ ପ୍ଲେଟ୍ ଦିଆଯାଉଛି, ସେ ନେମ୍ ପ୍ଲେଟ୍ରେ ସେମାନେ ଲେଖନ୍ତୁ ଯେ ଆମେ SC category ନା ST category. SC ST category ଲେଖିକି ସେମାନେ ଯଦି ସତ୍ସାହସ ଅଛି, ତାହାକୁ ସେମାନେ ତାଙ୍କ ନେମ୍ ପ୍ଲେଟ୍ରେ ଉଲ୍ଲେଖ କରନ୍ତୁ। ଲଜ୍ଜା କରନ୍ତୁ ନାହିଁ ଆମେ SC କିମ୍ବା ST ବୋଲି। ମୁଁ ରାମଚନ୍ଦ୍ର ସୁର, ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ଓଡ଼ିଶାର ସଭାପତି। ଆଜି ଆମ ଭାରତବର୍ଷରେ ସବର୍ଣ୍ଣମାନଙ୍କ ପ୍ରତି ହେଇଥିବା ଘୋର ଅତ୍ୟାଚାର ସମ୍ପର୍କରେ ଏଠି ବୟାନ ଦେବା ପାଇଁ ମୁଁ ଏଠାରେ ଉପସ୍ଥିତ ହେଇଛି। ଆପଣମାନେ ଦେଖନ୍ତୁ, ଆମର ଯେଉଁ ସନାତନ ଧର୍ମ, ସେ ସନାତନ ଧର୍ମରେ ଜାତି, ଧର୍ମ ଇତ୍ୟାଦି କୌଣସି ବାଛ ବିଚାର ନାହିଁ। ଆପଣମାନେ ଜାଣନ୍ତି, ଜଗନ୍ନାଥ ମନ୍ଦିରରେ, ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଦଇତାପତିମାନେ ଅଛନ୍ତି, ସେମାନେ ଶବର ଜାତିର ଲୋକ ଏବଂ ସେମାନେ ଜଗନ୍ନାଥଙ୍କର ଗୁପ୍ତ ସେବା କରନ୍ତି। ଆପଣ ଆହୁରି ମଧ୍ୟ ଜାଣିଥିବେ ଯେ ଆଜି ପର୍ଯ୍ୟନ୍ତ କେନ୍ଦୁଝର ଜିଲ୍ଲାର ତାରିଣୀ ଠାକୁରାଣୀଙ୍କ ପାଖକୁ କୌଣସି ବ୍ରାହ୍ମଣ ପ୍ରବେଶ କରିନାହାନ୍ତି। ସେଠାରେ ପୂଜା କରିବାର ଅଧିକାର କୌଣସି ବ୍ରାହ୍ମଣଙ୍କର ନାହିଁ। ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଦେହୁରୀମାନେ ପୂଜା କରୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ SC ST ମାନଙ୍କୁ ସମାଜ ଅବହେଳା କରୁଛି, ଇଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ ଧାରଣା। ଆମର ସନାତନ ଧର୍ମରେ ସମସ୍ତ ଜାତି, ସମସ୍ତ ଧର୍ମ ଇତ୍ୟାଦିକୁ ଉଚ୍ଚ ସ୍ଥାନ ଦିଆହେଇଛି। କିଭଳି ଭାବରେ ଆପଣ ଜାଣିଛନ୍ତି, ଜଗନ୍ନାଥ ମନ୍ଦିରରେ ଦାସିଆ ବାଉରୀଙ୍କର ନଡ଼ିଆ ଭୋଗ ହୁଏ। ଦାସିଆ ବାଉରୀଙ୍କ ହାତରୁ ଜଗନ୍ନାଥ ନଡ଼ିଆ ନେଇଥିଲେ ବୋଲି ଏ କଥା ପୂର୍ବରୁ ଉଲ୍ଲେଖ କରାଯାଇଛି। ଏବଂ ସାଲବେଗ ଯିଏ ରଥଯାତ୍ରା ସମୟରେ ଆସିକି ପହଞ୍ଚି ପାରିଲେ ନାହିଁ ବଡ଼ଦାଣ୍ଡରେ, ତାଙ୍କ ପାଇଁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଅଟକିଗଲା। ତାହେଲେ ଆପଣମାନେ କୁହନ୍ତୁ ଯେ ଏଠି କୌଣସି ଜାତି, କୌଣସି ଧର୍ମ ଇତ୍ୟାଦିର ଫରକ ଅଛି କି? ଆମେ ଏହାର ଡିସ୍କ୍ରିମିନେସନ୍ ତିଆରି କରୁଛନ୍ତି। ଆମର 1947 ମସିହା ପରଠାରୁ ଯେଉଁ ସମ୍ବିଧାନ ଆସିଲା, ସେଇଥିରେ ଧର୍ମ ସମ୍ପର୍କରେ, ଜାତି ସମ୍ପର୍କରେ ଉଲ୍ଲେଖ କରାଗଲା ଏବଂ ସେଠି ST, SC ଏବଂ ମାଇନରିଟି ୟାଙ୍କ ସମ୍ପର୍କରେ ସମ୍ବିଧାନରେ ଉଲ୍ଲେଖ କରାଗଲା, କିନ୍ତୁ ଅନ୍ୟ କୌଣସି ଜାତି ସମ୍ପର୍କରେ ସମ୍ବିଧାନରେ ଉଲ୍ଲେଖ କରାଯାଇ ନାହିଁ। ତେଣୁ ଡିସ୍କ୍ରିମିନେସନଟା କିଏ କରିଛି? ଏ ଡିସ୍କ୍ରିମିନେସନ୍ ଆମର ଯେଉଁ ସମ୍ବିଧାନ ଲାଗୁ କରାଯାଇଛି ଆମମାନଙ୍କ ପ୍ରତି, ଏ ସମ୍ବିଧାନ ଭିତରେ ଏ ବିଭେଦତା ସୃଷ୍ଟି ହେଇଛି। ବର୍ତ୍ତମାନ ପୁନର୍ବାର ଯେଉଁ UGC bill ଆସିଛି, ଏ UGC ବିଲ୍ର କଳା କାନୁନକୁ ଆମେ ଘୋରତର ଭାବରେ ବିରୋଧ କରୁଛୁ। କାରଣ ଯେଉଁ ସବର୍ଣ୍ଣମାନଙ୍କ ପ୍ରତି, ଯେଉଁ ସବର୍ଣ୍ଣ ପିଲାମାନେ ୟୁନିଭର୍ସିଟିରେ ପଢ଼ିବେ, ସେମାନେ ଯଦି ସାମାନ୍ୟତମ ଅପରାଧ କରିବେ, ସାମାନ୍ୟତମ ବଚସା ଯଦି କରନ୍ତି SC ST ଲୋକଙ୍କ ସହିତ, ତାହେଲେ ତାକୁ ଅପରାଧ ଭାବରେ ଗଣ୍ୟ କରାଯିବ ଏବଂ 10 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଜେଲ୍ ଦିଆଯିବ। କି ପ୍ରକାର ଆଇନ ଏଗୁଡ଼ିକ? ସବୁ କଳା ଆଇନ। ତେଣୁ ଆକୁ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ, ଦୃଢ଼ତାର ସହିତ ମଧ୍ୟ ବିରୁଦ୍ଧାଚରଣ କରୁଛୁ।
ଆଜ୍ଞା, ଯଦି ଦେଖିବା, ଆପଣ ଯେଉଁ କଥା କହିଲେ ନିରାଟ ସତ୍ୟ କଥା। ଯଦି SC ST ବି ମିଛରେ ବି କହିଦିଏ, ମାନହାନି କେସ୍ ବି ତା ଉପରେ ଲାଗିଯାଉଛି। ତାକୁ ନେଇ କଣ?
ନିଶ୍ଚିତ ଭାବରେ।
ସରକାର କିଛି ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର କି?
ନିଶ୍ଚିତ ଭାବରେ। ଆପଣମାନେ ଦେଖନ୍ତୁ, ଅନେକ SC, ବିଶେଷ କରି SC ଲୋକମାନେ ଅନେକ ସବର୍ଣ୍ଣ ଲୋକଙ୍କ ବିରୁଦ୍ଧରେ ମିଥ୍ୟା କେସ୍ ରଚନା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକ ପ୍ରାୟତଃ ଭୁଲ ବୋଲି ପ୍ରମାଣିତ ହେଇଛି, ମିଥ୍ୟା କେସ୍ ବୋଲି ପ୍ରମାଣିତ ହେଇଛି। ତେଣୁ ଅଯଥାରେ ସବର୍ଣ୍ଣମାନଙ୍କୁ, କ୍ଷତ୍ରିୟମାନଙ୍କୁ, ବ୍ରାହ୍ମଣମାନଙ୍କୁ ଏବଂ କରଣମାନଙ୍କୁ କେସ୍ରେ ଜଡ଼ିତ କରି ସେମାନଙ୍କର ମେରୁଦଣ୍ଡ ଭାଙ୍ଗିଦେବା ପାଇଁ ଚେଷ୍ଟା ଏ ସମାଜରେ ହେଉଛି। ଇଏ କି ପ୍ରକାର ଭାରତ
ଦେଖିବା।
ଇଏ ସମାଜ ଗୋଟେ ବିଚିତ୍ର ସମାଜ। ଏ ସମାଜରେ ଦେଖନ୍ତୁ, ଯେଉଁ ST ମାନେ ବା SC ମାନେ ନିଜର ଧର୍ମ ପରିବର୍ତ୍ତନ କରୁଛନ୍ତି, ସେ ଧର୍ମ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଆଉ କୌଣସି କୋଟା ଦେବାର ବ୍ୟବସ୍ଥା ରହିବା ଅନୁଚିତ। କିନ୍ତୁ ଇଆଡ଼େ ଧର୍ମ ପରିବର୍ତ୍ତନ କରିବେ, ଇଆଡ଼େ ଚୋରଙ୍କ ଭଳି କୋଟା ମଧ୍ୟ ନେବେ। ଏଇଠି ଆଉ ଗୋଟେ ବିଷୟ ମଧ୍ୟ ମୁଁ ଉପସ୍ଥାପନ କରିବା ପାଇଁ ଚାହୁଁଛି। ଯେଉଁ ଅଫିସରମାନେ SC ଏବଂ ST କାଟାଗୋରୀର ବର୍ତ୍ତମାନ ଅଫିସ ସମ୍ଭାଳୁଛନ୍ତି, ତାଙ୍କର ଯେଉଁ ନେମ୍ ପ୍ଲେଟ୍ ଦିଆଯାଉଛି, ସେ ନେମ୍ ପ୍ଲେଟ୍ରେ ସେମାନେ ଲେଖନ୍ତୁ ଯେ ଆମେ SC category ନା ST category. SC ST category ଲେଖିକି ସେମାନେ ଯଦି ସତ୍ସାହସ ଅଛି, ତାହାକୁ ସେମାନେ ତାଙ୍କ ନେମ୍ ପ୍ଲେଟ୍ରେ ଉଲ୍ଲେଖ କରନ୍ତୁ। ଲଜ୍ଜା କରନ୍ତୁ ନାହିଁ ଆମେ SC କିମ୍ବା ST ବୋଲି।
କେତେ ସମୟ ଧରି ଆଜି ଆନ୍ଦୋଳନ ବସିବେ?
ଆଜି ଆମେ ଏଠାରେ 3 ଘଣ୍ଟା ଧରି ଆନ୍ଦୋଳନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଇଛୁ।
ସରକାର ଆପଣଙ୍କ କଥା ନ ଶୁଣନ୍ତି, ତାହେଲେ କ'ଣ କରିବେ?
କିଛି କଥା ନାହିଁ। ସରକାର ଆମ କଥା ଶୁଣନ୍ତୁ କିମ୍ବା ନ ଶୁଣନ୍ତୁ, ଜାତି ମୋର ସାଥୀ ଏ କାର୍ଯ୍ୟକ୍ରମରେ ଯେହେତୁ ଆମେ ଯୋଗଦାନ କରିଛୁ, ଆମ ଜାତି ପାଇଁ ଆମେ ପ୍ରାଣପାତ କରିବା ପାଇଁ ମଧ୍ୟ କୁଣ୍ଠାବୋଧ କରିବୁ ନାହିଁ।